ସମୀର ଦାସଙ୍କୁ ଆଉ ଟିକେଟ ଦେବନି ବିଜେଡି। ଏଥର ନିମାପଡ଼ାରେ ଶଙ୍ଖ ଫୁଙ୍କିବେ ସୁଜାତା ସ୍ୱାଇଁ। ସମୀର ଯେତିକି ଭଦ୍ର, ପୁଣି ସେତିକି ବିବାଦୀୟ, ତେଣୁ ପାଇବେ ଶାସ୍ତି। ସମୀରଙ୍କ ହାତରୁ ଶଙ୍ଖ ନେଇ ସୁଜାତାଙ୍କ ହାତରେ ଦେବେ ଶଙ୍ଖ ସାଇଁ। ହଁ ଦର୍ଶକ ବନ୍ଧୁ, ଏଥର ସମୀର ଦାସଙ୍କୁ ଘରେ ବସାଇ ସୁଜାତା ସ୍ୱାଇଁଙ୍କୁ ଟିକେଟ ପାଇଁ ନବୀନ ପଟ୍ଟନାୟକଙ୍କ ପାଖରେ ଗୁହାରି କରିଛନ୍ତି ହଜାର ହଜାର ମା ଓ ମହିଳା। ତେଣୁ ସମୀର ଦାସଙ୍କୁ ଆଉ ଟିକେଟ ଦେବନି ବିଜେଡି ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟ ରାଜନୀତିରେ ପ୍ରଭାବଶାଳୀ ଭୂମିକା ଗ୍ରହଣ କରିଥିବା ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୀତି ଏବେ ରୋଚକ ମୋଡ଼ ନେଉଛି। ତେବେ ଏଠି ପୁଣି ଥରେ ଶଙ୍ଖ ବାଜିବା ତ ନିଶ୍ଚିତ, କିନ୍ତୁ ସେ ଶଙ୍ଖ ଏଥର କାହା ହାତରେ ପଡ଼ିବ ଆଉ କିଏ ତାକୁ ବଜାଇବ? ଘରେ ବସି ରହିବା ଆଗରୁ ମନ୍ତ୍ରୀ ରହି ସାରିଥିବା ସମୀର ଦାସ ଆଉ ନୂଆ କରି ଏଥର ନିମାପଡ଼ାରେ ଶଙ୍ଖ ଫୁଙ୍କିବେ ସୁଜାତା ସ୍ୱାଇଁ ବୋଲି ଅନୁମାନ କରାଯାଉଛି। ସମୀର ରଞ୍ଜନ ଦାସ ବହୁ ବିବାଦ ଭିତରେ ଥିବାବେଳେ ତାଙ୍କୁ ଟିକେଟ ଦେଇ ଦଳ ଅଯଥାରେ ଟେନସନ ନେବାକୁ ଚାହୁଁନି। ବରଂ ତାଙ୍କ ବଦଳରେ ଜଣେ ଦରଦୀ ଆଉ ଟାଣୁଆ ମହିଳା ନେତ୍ରୀଙ୍କୁ ଦଳ ଏଥର ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଚାଲିଛି। ଆଉ ସେ ହେଉଛନ୍ତି ସୁଜାତା ସ୍ୱାଇଁ। ସଶକ୍ତ ମହିଳାଙ୍କୁ ନେଇ ସଶକ୍ତ ନିମାପଡ଼ା ଗଢ଼ିବା ପାଇଁ ଦଳ ଏଥର ସୁଜାତା ସ୍ୱାଇଁଙ୍କ ହାତରେ ଟିକେଟ ଦେବା ଦରକାର ବୋଲି ହଜାର ହଜାର ମହିଳାମାନେ ଆସି ବିଜେଡି ନିକଟରେ ଦାବି କରିଛନ୍ତି। ତେବେ ସୁଜାତା ଅପାଙ୍କୁ ଦାୟିତ୍ୱ ଦିଅନ୍ତୁ ନବୀନ ବାବୁ ବୋଲି ନାରା ଦେଇ ରାଜଧାନୀକୁ କମ୍ପମାନ କରିଛନ୍ତି। ତେବେ ସାଧାରଣ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଓଡ଼ିଶାର ତିନି ରାଜନୈତିକ ଦଳ ମଧ୍ୟରେ ଥିବା ଆଶାୟୀ ମହିଳା ଓ ଯୁବକ ଚେହେରାମାନଙ୍କ କଥା ସାମ୍ନାକୁ ଆସୁଛି। ତେବେ ଏଭଳି କ୍ଷେତ୍ରରେ ନିମାପଡ଼ାରୁ ଆସୁଥିବା ବିଜୁ ଜନତା ଦଳର ଲଢୁଆ ନେତ୍ରୀ ଶ୍ରୀମତୀ ସୁଜାତା ସ୍ୱାଇଁଙ୍କୁ ଦଳ ଟିକେଟ ଦେଉ ବୋଲି ଶହ ଶହ ମହିଳା କର୍ମୀ ଶଙ୍ଖ ଭବନରେ ପହଞ୍ଚିବା ପରେ ଏନେଇ ସ୍ୱର ଉଠାଇଛନ୍ତି। ତେବେ ପ୍ରତିଟି ମୁହୂର୍ତ୍ତରେ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇଥିବା ସୁଜାତା ଅପା ଏ ଅଞ୍ଚଳର ବିକାଶ ପାଇଁ ନିହାତି ଆବଶ୍ୟକ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୁହାରି କରିଛନ୍ତି। ତେଣୁ ବହୁ ବିବାଦ ଭିତରେ ରହିଥିବା ସମୀର ଦାସଙ୍କୁ ବାଦ ଦେଇ ଦଳ ଏଥର ସୁଜାତାଙ୍କୁ ଟିକେଟ ଦେବ ବୋଲି ଚର୍ଚ୍ଚା ଚାଲିଛି। ଜଣେ ମହିଳାଙ୍କ ପାଇଁ ବିଜେଡି ନିମାପଡ଼ା ଅଞ୍ଚଳରେ ଟିକିଏ ମଳିନ ପଡ଼ିଥିବା ବେଳେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ଭାବମୂର୍ତ୍ତି ଉଜ୍ଜଳ କରିବାକୁ ଲକ୍ଷ୍ୟ କରିଛି ବିଜେଡି। ତେଣୁ ଶହ ଶହ ମହିଳାଙ୍କ ଶକ୍ତିରେ ସୁଜାତା ଅପା ଆଣିବେ ନିମାପଡ଼ାରେ ପ୍ରଗତି ବୋଲି ଏବେଠାରୁ ଲୋକେ ଚର୍ଚ୍ଚା କରୁଛନ୍ତି। ତେବେ ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.